ବଲାଙ୍ଗୀର କଣ୍ଟାବାଞ୍ଜିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣା ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇକୁ ଗିରଫ କଲା ପୋଲିସ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମଙ୍ଗଳବାର ଗଜେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଗତ ଶୁକ୍ରବାର ସାମ୍ବାଦିକ ବିଜୟ ପ୍ରଧାନ ଏକ ଦୁର୍ନୀତି ପ୍ରସଙ୍ଗ ଉପରେ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗଜେନ୍ଦ୍ର ଓ ତାର ସହଯୋଗୀମାନେ ବିଜୟଙ୍କର ହାତ ବାନ୍ଧିଦେବା ସହିତ ତାଙ୍କ ଉପରେ ଅମାନବୀୟ ଭାବେ ଆକ୍ରମଣ କରିଥିଲେ, ଯାହାକୁ ନେଇ ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଶୁଭିଥିଲା। ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗଜେନ୍ଦ୍ର ଦଳେଇ ସହିତ ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣା ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇକୁ ଗିରଫ କଲା ପୋଲିସ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମଙ୍ଗଳବାର ଗଜେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଗତ ଶୁକ୍ରବାର ସାମ୍ବାଦିକ ବିଜୟ ପ୍ରଧାନ ଏକ ଦୁର୍ନୀତି ପ୍ରସଙ୍ଗ ଉପରେ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗଜେନ୍ଦ୍ର ଓ ତାର ସହଯୋଗୀମାନେ ବିଜୟଙ୍କର ହାତ ବାନ୍ଧିଦେବା ସହିତ ତାଙ୍କ ଉପରେ ଅମାନବୀୟ ଭାବେ ଆକ୍ରମଣ କରିଥିଲେ, ଯାହାକୁ ନେଇ ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଶୁଭିଥିଲା। ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗଜେନ୍ଦ୍ର ଦଳେଇ ସହିତ ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।